ଭାଇ, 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 ଏଠି କଣ ଚାଲିଛି?
ଭାଇ, ମୁଁ ତ ସେତିକିବେଳେ ଅଧଘଣ୍ଟା ହେଲାଣି ମୁଁ ଦେଖୁଛି କଣ ଚାଲିଛି ବୋଲି। ଜାଣିନି କଣ ଚାଲିଛି, ଟିକେ ମୁଁ ପଚାରି।
ये फंस गया सीएम।
ଭାଇ କହିଲେ କାମ ଚାଲିଛି।
ଆରେ ଭାଇ, ମତେ କଣ ଦେଖାଯାଉନି କାମ ଚାଲିଛି ବୋଲି? କିନ୍ତୁ କୋଉଥିପାଇଁ, ମାନେ କାମଟା କାହାର ଚାଲିଛି, କୋଉଥିପାଇଁ ଚାଲିଛି?
ଭାଇ, ମନ୍ଦିର କାମ ଚାଲିଛି।
ଭାଇ, ଆରେ ମୁଁ କଣ ଅନ୍ଧ? ମତେ ବି ଦେଖାଯାଉଛି ମନ୍ଦିର କାମ ଚାଲିଛି। ମାନେ କୋଉଥିପାଇଁ କାମଟା, ମନ୍ଦିରର କୋଉ କାମ ହଉଛି?
ମନ ପଡି ଭାଇ, ଆଉ ଜୟ ଜଗନ୍ନାଥ, welcome back to my YouTube channel. ଆଉ ଆପଣମାନେ ଜାଣିଥିବେ, ସବୁଆଡ଼େ ଗୋଟାଏ ପ୍ରଶ୍ନ। ପ୍ରଶ୍ନଟି କ'ଣ ନା ପୁରୀରେ ଚାଲିଛି କ'ଣ? ଭାଇ ଦେଖ, ଗୋଟେ ଭର୍ସାଟାଇଲ୍ ଆନ୍ସର୍ ଯଦି ଦେବାକୁ ଯିବି ମୁଁ, ତାହେଲେ ପୁରୀରେ ସବୁବେଳେ ଜଗାର ଲୀଳାଖେଳା ହିଁ ଚାଲିଥାଏ। କିନ୍ତୁ ଏଠି ଚାଲିଛି କିଛି ପ୍ରସ୍ତୁତି, କିଛି ଆୟୋଜନ। ତାହେଲେ ସେ ଆୟୋଜନଟା କ'ଣ, ଚାଲ ଆମେ ଦେଖିବା ଏବେ। ତ ଏଇଟା ହେଉଛି ଆମର ସିଂହଦ୍ୱାର, ଯେଉଁଟାକି ପ୍ରମୁଖ ଦ୍ୱାର, ଯେଉଁଟାକି ପୂର୍ବ ଦ୍ୱାର। ଏଇଟା ହେଉଛି ମୁଖ୍ୟ ଦ୍ୱାର। ଏଇପଟେ ହିଁ ଆପଣମାନେ ଦେଖିପାରିବେ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି। ଦ୍ୱାର ପଟେ ହିଁ ଦେଖିପାରିବେ। ସବୁବେଳେ ମହାପ୍ରଭୁ ଯାହା ବି ଯାନିଯାତ୍ରା ଯେତେ ହେଉଛି, ଏଇ ଦ୍ୱାର ଦେଇକି ହିଁ ଆସିଥାନ୍ତି। ତ ଏଇ ଯେଉଁ ଦ୍ୱାରଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି ପଶ୍ଚିମ ଦ୍ୱାର। ପଶ୍ଚିମ ଦ୍ୱାର ବା ବ୍ୟାଘ୍ର ଦ୍ୱାର। ଏପଟେ କ'ଣ ହୁଏ ନା ତାନ୍ତ୍ରିକ ଆଉ ବାମାଚାରୀମାନେ ଏପଟେ ସବୁ ପ୍ରବେଶ କରନ୍ତି। ଆଉ ଏଇ ଜାଗାର ଅଧିବାସୀମାନେ ଆଉ ଏ ଜାଗାର ସବୁ ଯେଉଁ ସେବାୟତମାନେ ମଧ୍ୟ ଏଇ ଜାଗା, ଏଇ ବାଟ ଦେଇ ମନ୍ଦିରକୁ ପ୍ରବେଶ କରନ୍ତି ଆଉ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରନ୍ତି। ତ ଏପଟେ ପ୍ରାୟତଃ କାମ ସବୁ ସରିଯାଇଛି, କିନ୍ତୁ ଆପଣଙ୍କୁ ଆଉ ସବୁ ଡିଟେଲ୍ସରେ କହିବାକୁ ଗଲେ ମୋତେ ଏସବୁ କାମ ସରିଲା ପରେ ଆଉ ଥରେ ଆସିବାକୁ ପଡ଼ିବ। ଏପଟେ ଦେଖୁଥିବେ ଆପଣ, ସବୁ ଗଛ ଫଛ ସବୁ ଠିକ୍ଠାକ୍ ଲାଗିଯାଇଛି ସେପଟ ଅପେକ୍ଷା। ଆଉ ଏପଟେ ସବୁ ଘର ଗୁଡ଼ାକ କାମ ମଧ୍ୟ ସବୁ ଠିକ୍ଠାକ୍ ହେଇଯାଇଛି। ସବୁ ଦେଖିପାରୁଥିବେ, ଏପଟେ ସବୁ ଘର, ଏପଟେ ସବୁ ଘର, ଏସବୁ ଭଲସେ କାମ ହେଇଯାଇଛି। ଆଉ ଏପଟେ କ୍ଲିନ୍ ବି ହେଇଗଲାଣି, ମାନେ କାମ ଅଲରେଡ଼ି ସରିଗଲାଣି ଏପଟେ କହିବାକୁ ଗଲେ। ଯାହା ହଉ, ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଆଉଥରେ ଧନ୍ୟବାଦ ଦେବାକୁ ଚାହିଁବି, କାହିଁକିନା ଦେଖ, ଏତେ ସାରା ସ୍ପେସ୍ ପାଇଲା ପରେ ଆଉ ଯେଉଁମାନେ ଭକ୍ତ ଆସିବେ, ସେ କେତେବେଳେ ନିରାଶ ହେଇକି ଫେରିବେନି। ସେ ଯେଉଁଠି ବି ଚାହିଁଲେ ମନ୍ଦିର ଦେଖିପାରିବେ, ନୀଳଚକ୍ରକୁ ଦେଖିପାରିବେ। ସେଠି ଆମର ଗୋଟେ ଜଣେ ଭାଇ ଦେଖା ହେଇଯାଇଛନ୍ତି। ଭାଇ, କେତେ ଦିନ ହେଲା କାମ ଆରମ୍ଭ ହେଲାଣି ଆଉ କେତେ ଦିନ ହେଲା ସରିବ?
ଆମେ କଲୁଣି, ବର୍ଷେ ହେଲାଣି କାମ କଲୁଣି।
ବର୍ଷେ, ମାନେ ଏଇ ପୂର୍ବ ବର୍ଷରୁ ଷ୍ଟାର୍ଟ ହେଇଗଲାଣି?
ହଁ।
କେବେ ସରିବ ଏଇଟା କେବେ?
ସରିବ ଆମର ଏଇନେ ଏଠି 5 ବର୍ଷ କାମ ହବ, 2 ବର୍ଷ ଗଛ ଲାଗିବ ଆଉ ମେଣ୍ଟେନାନ୍ସ ହେଉଛି 3 ବର୍ଷ।
ଏଇଠି ସବୁ ଜାଗା?
ହଁ।
ଆପଣ ଏଠି ରହିଯାଉଛନ୍ତି ପୁରା?
ନା, ରହୁନା, ମୁଁ ଘରକୁ ଯିବା ଆସିବା କରୁଛି।
ଘରକୁ। ଆପଣଙ୍କ ଘରଟା କୋଉଠି?
ଚନ୍ଦନପୁର।
ଚନ୍ଦନ।
ମୁଁ ଅନିଦ୍ରା ଆଖି, ତୁ ଫୁଲ ବିଛଣା।
ତ ଆପଣମାନେ ଦେଖିପାରୁଥିବେ, ମୋ ପଛପଟେ ଯେଉଁ ଦ୍ୱାରଟି ଅଛି, ଯେଉଁ ମୁଖ ଦ୍ୱାରଟା ଅଛି, ଏଇଟା ହେଉଛି ଉତ୍ତର ଦ୍ୱାର। ଏଇଟା ଉତ୍ତର ପଟେ ଅଛି। ତ ଏହାକୁ କୁହାଯାଏ ହସ୍ତି ଦ୍ୱାର ବା ମୋକ୍ଷ ଦ୍ୱାର। ଆଉ ଏଇପଟେ ହିଁ ନବକଳେବର ସମୟରେ ଦାରୁମାନଙ୍କୁ ସବୁ କୋଇଲି ବୈକୁଣ୍ଠକୁ ନିଆଯାଏ। ଲୋକଶ୍ରୁତି ଅନୁସାରେ ଏଠି ଶୁଣାଯାଏ ଯେ, ମାନେ ଲୋକମାନେ ସବୁ କହନ୍ତି ଯେ ସ୍ୱର୍ଗର ଦେବତାମାନେ ସବୁ ଏଇ ବାଟ ଦେଇକି ହିଁ ଦର୍ଶନ କରନ୍ତି ମହାପ୍ରଭୁଙ୍କର।
ମୁଁ ଲୋଭୀ, ତୁ ମୋ ଲୋଭ।
ଆପଣମାନେ ଦେଖିପାରୁଥିବେ ମୋ ପଛପଟେ ଉତ୍ତର ଦ୍ୱାର ପଟେ କ'ଣ କ'ଣ ସବୁ କାମ ଚାଲିଛି। ଏଠି ଗୋଟେ ଛୋଟ ଟାଇପ୍ ମନ୍ଦିର ଟାଇପ୍ର ଗୋଟେ ତିଆରି ହେଇଛି। ଆଉ ଏପଟେ ସବୁ ଗାର୍ଡେନିଂ ହେଇଛି। ଏଠି ବି ବହୁତ ସାରା ଗଛ ସବୁ ଲାଗିଛି। ଆଉ ଦେଖ, ଯେତେବେଳେ କାମ ସବୁ ସରିଯିବ ନା, ସେତିକିବେଳେ ହିଁ ବହୁତ ସବୁ ବଢ଼ିଆ ଲାଗିବ। ଏ ସବୁ କାମ ସରିଲା ପରେ ଆମେ ଆଉ ଥରେ ମଧ୍ୟ ଆପଣଙ୍କୁ ଭିଡ଼ିଓରେ ଦେଖେଇବୁ କେମିତି ସବୁ ହେଇଛି। ଏ ସବୁ କାମ ଏବେ ସରିଯିବ।
ମୁଁ ଗର୍ବୀ ତୁମ ଗର୍ବ, ରାଗି ମୁଁ ତୁମ ରାଗ, ଭୋଗୀ ମୁଁ ତୁମ ଭୋଗ।
ତ ଏଇଟା ହେଉଛି ଆମର ଶେଷ ଦ୍ୱାର, ଯାହାକୁ ଆମେ କହୁଛେ ଦକ୍ଷିଣ ଦ୍ୱାର ବା ଅଶ୍ୱ ଦ୍ୱାର। ଏଇ ବାଟ ଦେଇକି ମାନେ ଆମ ରାଜା ଆଉ ରାଜାଙ୍କର ପରିବାର ବର୍ଗ ସବୁ ଏଇ ମଧ୍ୟ ଦେଇକି ଜଗନ୍ନାଥଙ୍କର ଦର୍ଶନ କରନ୍ତି। ଆଉ ଯାହା ବି ଅବଢ଼ା ପାଇଁ ଆବଶ୍ୟକ ଜିନିଷ ସବୁ ଏଇ ବାଟ ଦେଇକି ହିଁ ଯାଏ ଭିତରକୁ।
ମୋ ଦେହରୁ ଜୀବନ ଫେଡ଼ି ତୋ ଦେହରେ ଯୋଡ଼ି ଦେ, ଏ ଜଗତ କଳା ଅନ୍ଧାରରେ ମତେ ମିଶେଇ ଦେ।
ତ ଦେଖିପାରୁଥିବେ, ଇଏ ସବୁ ଜାଗା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ବହୁତ ସାରା ଗଛ, ମାନେ ସବୁର ଫୁଲ ଗଛ ନାଁ ତ ମୁଁ କହିପାରିବିନି, ବଟ୍ ବହୁତ ସାରା ଗଛ ଲାଗିଯାଇଛି। ମାନେ ବହୁତ ଗାର୍ଡେନିଂଟା ବହୁତ ସୁନ୍ଦର ହେଇଛି।
ଏ ଜଗତ କଳା ଅନ୍ଧାରରେ ମତେ ମିଶେଇ ଦେ।
ଜଗତର ସୁନ୍ଦର ରୂପ ଆଉ ପ୍ରକୃତିର ସୁନ୍ଦର ସୌନ୍ଦର୍ଯ୍ୟକୁ ଯଦି ଏଠି ମିଳିଯାଉଛି, ଆଉ କେଉଁଠିକି ଯିବ କାହିଁକି? ଜୟ ଜଗନ୍ନାଥ। ସବୁକିଛି ଦେଖି ସାରିଲା ପରେ ଆପଣମାନଙ୍କୁ କ'ଣ ଲାଗୁଛି, କେମିତି ପଦକ୍ଷେପଟା ନିଆଯାଇଛି, କମେଣ୍ଟ କରନ୍ତୁ। ମୋତେ ତ ପର୍ସନାଲି ବହୁତ ବଢ଼ିଆ ଲାଗିଲା ଏ ପଦକ୍ଷେପଟା। କ'ଣ ପାଇଁ ନା ରଥଯାତ୍ରା ସମୟରେ ଆପଣମାନେ ଦେଖିଥିବେ ବହୁତ ସାରା ଲୋକଙ୍କର ଗହଳି ହୁଏ ଆଉ ଲୋକମାନେ ଠିକ୍ସେ ଦର୍ଶନ ବି କରିପାରନ୍ତି ନାହିଁ, ମନ ଦୁଃଖରେ ଯାଆନ୍ତି, ବହୁତ ଦୂର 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 ଆସିଥାନ୍ତି। ତ ମୁଁ ସେଥିପାଇଁ ଧନ୍ୟବାଦ ଦେବି ଆମର ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏବଂ 5T ସଚିବ ବି.କେ. ପାଣ୍ଡିଆନ ସାର୍ଙ୍କୁ, ସହିତ ମନ୍ଦିର ପ୍ରଶାସନକୁ ମଧ୍ୟ ବହୁତ ଧନ୍ୟବାଦ ଏବଂ ଆମର ସାରା ଓଡ଼ିଶାବାସୀଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ଏବଂ ପରିଶେଷରେ ମୁଁ ବାସ୍ ଏତିକି କହିବି, କୋଅପରେଟ୍ କରନ୍ତୁ। ବାସ୍, ଆଉ କିଛି କହିବିନି। ତ ଭିଡ଼ିଓକୁ ଏଣ୍ଡ କରିବା। ଯଦି ଭିଡ଼ିଓ ବଢ଼ିଆ ଲାଗିଥାଏ, ଦେନ୍ ସମସ୍ତେ କମେଣ୍ଟରେ ଲେଖିବ ଜୟ ଜଗନ୍ନାଥ। ଆଉ ହଁ, don't forget to subscribe my channel.